ଓଡ଼ିଶାରେ ଏକ ପ୍ରମୁଖ ଜନଜାତି ଗୋଷ୍ଠୀ ହେଉଛନ୍ତି କୁଣୁହା କିଷାନ ସମ୍ପ୍ରଦାୟ। ସମ୍ବଲପୁର ଜିଲ୍ଲାରେ ଏହି ସମ୍ପ୍ରଦାୟର କୁଚିଣ୍ଡା ମହାଗୁଡ଼ି ଅନ୍ତର୍ଗତ କର୍ଡାଖମନ ଆଞ୍ଚଳିକ ଗୁଡ଼ିର ଖଣ୍ଡିଆମୁଣ୍ଡାଠାରେ ସମାଜର ପବିତ୍ର ଗଙ୍ଗାଘାଟି ସ୍ଥାପିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ଏବଂ ଲଇକେରାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ମୁଖ୍ୟ ବକ୍ତା ଭାବରେ ସମାଜର ସମ୍ବଲପୁର ଜିଲ୍ଲା ସଭାପତି ପଞ୍ଚାନନ ପ୍ରଧାନ, କୁଚିଣ୍ଡା ମହାଗୁଡ଼ି ସାଧାରଣ ସମ୍ପାଦକ ମନୋଜ ବାଗ, ପୂର୍ବତନ ସମ୍ପାଦକ ରମେଶ ପ୍ରଧାନ, ଲଇଡ଼ା ଆଞ୍ଚଳିକ ଗୁଡ଼ି ସଭାପତି ଦୁଷ୍ମନ୍ତ ପ୍ରଧାନ, ଅମଲିଖମନ ଆଞ୍ଚଳିକ ଗୁଡ଼ି ସଭାପତି ଭୁବନେ କିଷାନ, ତେଲି ତିଲେମାଲ ସରପଞ୍ଚ ତଥା ନାରୀନେତ୍ରୀ ମଞ୍ଜୁଲତା ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଦେଶର ବିଭିନ୍ନ ରାଜ୍ୟରେ କୁଣୁହା ସମାଜ କେଉଁଠି ଓବିସି ତ କେଉଁଠି ହରିଜନ ଭାବରେ ରହିଥିବାରୁ ସେମାନଙ୍କୁ ସମସ୍ତଙ୍କୁ ଜନଜାତି ସମ୍ପ୍ରଦାୟ ଭାବରେ ଚିହ୍ନଟ କରିବା ସହ ସମ୍ପୃକ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ପାର୍ଲାମେଣ୍ଟରେ ସରକାର ଓ ରାଷ୍ଟ୍ରପତିଙ୍କ ସ୍ୱୀକୃତି ସହ ପ୍ରସ୍ତାବ ପାରିତ କରାଇବା ପାଇଁ ଏକ ଜାତୀୟ ସ୍ତରର କୁଣୁହା ସମ୍ମିଳନୀ ଅନୁଷ୍ଠିତ କରିବାକୁ ଶ୍ରୀ ବୃନ୍ଦାବନ ମାଝୀ କହିଥିଲେ ଏବଂ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, କଳା ସଂସ୍କୃତିର ବିକାଶ ଓ ସଂରକ୍ଷଣ ତଥା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଦିବାସୀ ଜମିକୁ ସାଧାରଣ ବର୍ଗଙ୍କୁ ହସ୍ତାନ୍ତର ପାଇଁ କ୍ୟାବିନେଟ୍ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିବା ସହ ଜନଜାତିଙ୍କ ବହୁବିଧ ସୁବିଧା ପାଇଁ ରାଜ୍ୟ ସରକାର ବ୍ୟାଙ୍କ ଗ୍ୟାରେଣ୍ଟି ଋଣ ପ୍ରଦାନ କରିବାକୁ ମୁଖ୍ୟ ଅତିଥି ଶ୍ରୀ ମାଝୀ ଏବଂ ମୁଖ୍ୟ ବକ୍ତା ଶ୍ରୀ ପ୍ରଧାନ ପରିପ୍ରକାଶ କରିବା ସହ ଦରକାର ପଡ଼ିଲେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। କୁଆଗୋଲା କେନ୍ଦ୍ରୀୟ ଗୁଡ଼ିର ସଭାପତି ଧନେଶ୍ୱର ସମାଜର ସୃଷ୍ଟି ଓ ଏହାର ବିକାଶ ସମ୍ବନ୍ଧରେ କହିଥିବା ବେଳେ ତିଲେମାଲ ସରପଞ୍ଚ ସ୍ୱାଗତ ଭାଷଣ, ଖଣ୍ଡିଆମୁଣ୍ଡା ଗଙ୍ଗାଘାଟ ସଭାପତି ଲୋରି କିଷାନ, ଗଙ୍ଗାଘାଟି ପୂଜକ ଦିଲୀପ କିଷାନ, କର୍ଡାଖମନ ଗୁଡ଼ି ସମ୍ପାଦକ ଭରତଚନ୍ଦ୍ର କିଷାନ ପ୍ରମୁଖ ନିଜସ୍ୱ ବକ୍ତବ୍ୟ ରଖିଥିଲେ। ଶେଷରେ କର୍ଡାଖମନ ଆଞ୍ଚଳିକ ଗୁଡ଼ି ସଭାପତି ଆଶାରାମ କିଷାନ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।